ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ। ନାଉଗାଁ ହାଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 51ତମ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ସୁଜିତ ପୁହାଣ, ଜିଲ୍ଲା ପରିଷଦ ଅମିତା ସ୍ୱାଇଁ, ବ୍ଲକ ସ୍ତରୀୟ ବିଜ୍ଞାନ କ୍ଲବର ସମ୍ପାଦକ ସୁଧୀର କୁମାର ବିଶ୍ୱାଳ, ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷୀ ସେଠୀ, ବ୍ଲକ ବିଜ୍ଞାନ ସଂଯୋଜନା କମିଟିର ଉପଦେଷ୍ଟା ନିରଞ୍ଜନ ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ମୁଖ୍ୟବକ୍ତା ଭାବେ ଯୋଗଦେଇ ଏହି ବାଲ୍ ବୈଜ୍ଞାନିକ ମେଳା କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ପ୍ରଥମେ ମାନ୍ୟଗଣ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ପରେ ପରେ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିବା ପରେ ନାଉଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବାଲ ବୈଜ୍ଞାନିକଙ୍କ ଷ୍ଟଲଗୁଡ଼ିକ ଅତିଥିମାନେ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଉଗାଁ ବ୍ଲକରେ ପ୍ରତ୍ୟେକ ବର୍ଷ ଭଲ ଭାବେ ପାଳନ କରାଯାଏ, କାରଣ ଆମେ ଜାଣିଛୁ ଯେ ବିଜ୍ଞାନ ହେଉଛି ପଥ ପ୍ରଦର୍ଶକ। ପିଲାମାନଙ୍କ ଅନୁସନ୍ଧିତ୍ସା ମନୋଭାବ ବଢ଼ାଇବା ପାଇଁ, ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ସତ୍ୟକୁ ଖୋଜି ପାଇବାର ଲାଳସା ଜାଗ୍ରତ କରିବା ପାଇଁ ଏ ବିଜ୍ଞାନ ମେଳାର ସୃଷ୍ଟି। ଯେତେ ବି ବିଜ୍ଞାନ ପ୍ରୋଗ୍ରାମ ହେଉଛି, ବିଜ୍ଞାନ କୁଇଜ୍ ହେଉ, ବିଜ୍ଞାନ ସେମିନାର ହେଉ, ବିଜ୍ଞାନ ଦିଗନ୍ତ ହେଉ ଆଉ ବିଜ୍ଞାନ କଂଗ୍ରେସ ହେଉ, ସବୁର ମୂଳରେ ବିଜ୍ଞାନ। ଆମେ ଆଜି ଦୈନନ୍ଦିନ ଜୀବନରେ ଯାହା କିଛି ବ୍ୟବହାର କରୁଛୁ, ଯାହା କିଛି ଦେଖୁଛୁ, ଯାହା କିଛି ଆମେ ଉପଭୋଗ କରୁଛୁ, ସବୁ ହେଉଛି ବିଜ୍ଞାନ ଦାନ। ତେଣୁ ବିଜ୍ଞାନ କେମିତି ଆଗକୁ ବଢ଼ିବ, ବିଜ୍ଞାନରେ କେମିତି ଆମ ନାଉଗାଁ ବ୍ଲକର ପିଲାମାନେ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ନାଁ କମେଇବେ, ସେଥିପାଇଁ ଏହି କ୍ଲବର ପ୍ରୟାସ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ବିଜ୍ଞାନ ମେଳା ଆମର ବ୍ଲକ ସ୍ତରୀୟ ଯେଉଁ 51ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆମର ଆବିଷ୍କାର, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର 2023ର ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଆମ ବିଦ୍ୟାଳୟରେ ଆୟୋଜନ କରାଯାଇଛି। ବିଭିନ୍ନ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନେ ସବୁ ନିଜ ନିଜର ପ୍ରକଳ୍ପ ଆଣି ଆସିଛନ୍ତି। ଏହାକୁ ଆମେ ଆୟୋଜନ କରିଛୁ। ଆଉ ଏହା ସହିତ ଆମର ମୁଖ୍ୟ ଅତିଥି, ଆମର ମୁଖ୍ୟ ବକ୍ତା ଆମର ମଧ୍ୟ ଉପସ୍ଥିତ ସବୁ ଅଛନ୍ତି। ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।